ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଆଜି ମୁଁ ଆଉ ମୋର ମା ସକାଳୁ ସକାଳୁ ବିଲକୁ ଆସିଛୁ ବିଡ଼ା ବାନ୍ଧିବା ପାଇଁ। ମେଘୁଆ ପାଗକୁ ଦେଖିକି ମୋର ମା ଦେଖନ୍ତୁ କେମିତି ଛାନିଆରେ ବିଡ଼ା ସବୁ ବାନ୍ଧି ଦେଉଛନ୍ତି। ଆଉ ମୋର ମା ବିଡ଼ାକୁ ବାନ୍ଧି ସାରିକି ଲେଉଟଉ ଦେଉଛନ୍ତି। କାରଣ ହେଉଛି ଆମେ ଏତେ ସକାଳେ ଆସିଛୁ ଯେ ଶିଶିର ପାଣି ବି ଶୁଖି ନଥିଲା। ଆଉ ବିଡ଼ାକୁ ନ ଲେଉଟେଇଲେ ଗୋଟେ ପଟ ଶୁଖିବ, ଅନ୍ୟ ପଟ ଶୁଖିବନି। ଆଉ ମୁଁ ବି ବିଡ଼ା ବାନ୍ଧୁଥିଲି, ମୋତେ ବହୁତ ଥକା ଲାଗିବାରୁ ମୁଁ ବସିଯାଇଛି। ଦେଖନ୍ତୁ, ଆମ ବିଲ ପାଖରେ ଗୋଟେ ଆମ୍ବଳା ଗଛ, ସେଠି ଆମେ ଆମ୍ବଳା ବିଛେଇଲୁ। ଆଉ ଆମ ବିଲ ପାଖରେ ଗୋଟେ ଛୋଟ ନଦୀଟିଏ ଅଛି, ସେଇ ନଦୀ ପାଖକୁ ଯାଇକି ମୋର ମା ଦା ସାହାଯ୍ୟରେ ସାରୁ ପତ୍ରକୁ କାଟୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣ ସାରୁ ଶାଗ ଖାଆନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ସାରୁ ପତ୍ରକୁ ବ୍ୟାଗରେ ପୂରେଇକି ଘରକୁ ଯାଉଛୁ। ବାଏ।